ସାକ୍ଷୀ ଅଛି। ପ୍ରେମ ପାଇଁ କିଏ କ'ଣ ନ କରିଛନ୍ତି? ପ୍ରେମ ପାଇଁ ଅନେକ ସମୟରେ ଜୀବନ ହାରିଛନ୍ତି ପ୍ରେମିକ ଆଉ ପ୍ରେମିକା। କିଛି ଦିନ ପୂର୍ବେ ପାକିସ୍ତାନର ମହିଳା ସୀମା ହାଇଦର ପ୍ରେମ ପାଇଁ ଭାରତକୁ ଆସିଛନ୍ତି। ସେମିତି ଉତ୍ତରପ୍ରଦେଶର ଝିଅ ଅଞ୍ଜୁ ପ୍ରେମ ପାଇଁ ସେହି ପାକିସ୍ତାନକୁ ଯାଇଛନ୍ତି। ଚାଇନାର ଗାଓ ପେଙ୍ଗ ମଧ୍ୟ ପାକିସ୍ତାନକୁ ଯାଇଥିଲେ କେବଳ ପ୍ରେମକୁ ପାଇବା ପାଇଁ। ଏବେ ସେମିତି ଏକ ଘଟଣା ସାମ୍ନାକୁ ଆସିଛି। ଦକ୍ଷିଣ ଆମେରିକାର ଚିଲିର ଦେଶର ମହିଳା ପ୍ରେମ ପାଇଁ ପାକିସ୍ତାନରେ ପହଞ୍ଚିଛନ୍ତି। ନମସ୍କାର, ମୁଁ ବର୍ଷା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ। ତେବେ ଦର୍ଶକ ବନ୍ଧୁ, ଦିନେ ପାକିସ୍ତାନ ଓଳିଏ ଖାଇଲେ ଦୁଇ ଓଳି ଉପବାସରେ ରହୁଥିଲା। ସେଦିନ ସେହି ଚିତ୍ର ପ୍ରତ୍ୟେକ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଆଜି ସେହି ପାକିସ୍ତାନ ପ୍ରେମ ପାଇଁ ଖବରକାଗଜର ଶିରୋମଣ୍ଡନ କରିଛି। ପାକିସ୍ତାନର ସୋନି ମହିୱାଲ ଏବଂ ହରି ରଞ୍ଜାଙ୍କ ପରି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ ଦିନେ ପାକିସ୍ତାନର ପ୍ରେମର ପରିଭାଷା ବୁଝାଇଥିଲା। ସେହି ଦେଶ ଅର୍ଥାତ୍ ପାକିସ୍ତାନ ପୁଣି ଥରେ ପ୍ରେମ କାହାଣୀ ପାଇଁ ବେଶ୍ ଚର୍ଚ୍ଚାରେ ରହିଛି। ପ୍ରଥମେ ଭାରତର ଅଞ୍ଜୁ ଏବଂ ପରେ ପରେ ଚାଇନାର ଗାଓ ପେଙ୍ଗ, ଏବେ ଚିଲିର ମହିଳା ନିକୋଲି ଅନାରା ଗୁଲସାଲସୋ ପାକିସ୍ତାନରେ ପହଞ୍ଚିଛନ୍ତି। କ'ଣ ପାଇଁ ଜାଣିଛନ୍ତି? କେବଳ ନିଜର ପ୍ରେମକୁ ପାଇବା ପାଇଁ। ନିକୋଲି ଟିକଟକ୍ରେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କ ପ୍ରେମରେ ପଡ଼ିଥିଲେ। ଦକ୍ଷିଣ ଆମେରିକାର ଚିଲିର ଦେଶର ଏହି ମହିଳା ପ୍ରେମ ପାଇଁ ସିଧାସଳଖ ଚାରସାଦରେ ପହଞ୍ଚିଛନ୍ତି। ଏଠାରେ ସେ ଜଣେ ପାକିସ୍ତାନୀ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଏପ୍ରିଲ ମାସରେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ପରେ ନିକୋଲି ପାକିସ୍ତାନରେ ପହଞ୍ଚିବା ପରେ ଇସଲାମ ଧର୍ମ ଗ୍ରହଣ କରିଥିଲେ। ଖାଇବର ପାଖତୁନଖ୍ୱାରୁ ଚାରସଦା ଭୁଷାଖେଲ ଗାଁର ଇକ୍ରାମୁଲାଙ୍କ ସହ ନିକୋଲି ଅନାରାଙ୍କ ବନ୍ଧୁତା ହୋଇଥିଲା। ସେ ପହଞ୍ଚିବାର 3 ଦିନ ପୂର୍ବେ ଚାରସଦାରେ ସ୍ଥାନୀୟ କୋର୍ଟରେ ବିବାହ କରିଥିଲେ। ମହିଳା ଜଣକ ଇସଲାମ ଧର୍ମ ଗ୍ରହଣ କରି ନୁରିନ ନାମରେ ପରିବର୍ତ୍ତନ ହୋଇଛନ୍ତି। ଏବେ ପାକିସ୍ତାନ ପ୍ରେମ ପାଇଁ ବେଶ୍ ଚର୍ଚ୍ଚିତ। ନିକୋଲ ଏବେ ପାକିସ୍ତାନୀ ଇକ୍ରାମୁଲାଙ୍କ ସହ ଚାରସଦା ଜିଲ୍ଲାରେ ରହୁଛନ୍ତି। ନିକୋଲ କିଛି ସପ୍ତାହ ପୂର୍ବରୁ ଇକ୍ରାମୁଲାଙ୍କୁ ଭେଟିବା ପାଇଁ 2 ମାସର ଭିସା ନେଇ ପାକିସ୍ତାନ ଏହି ଅଞ୍ଚଳକୁ ଆସିଥିଲେ। ଇକ୍ରାମୁଲା କହିଛନ୍ତି ଯେ ନୁରିନ ତାଙ୍କୁ ତାଙ୍କ ସହ ଆମେରିକା ନେବାକୁ ଚାହୁଁଛନ୍ତି। ଯଦିଓ ସେ ଆମେରିକା ଯାଆନ୍ତି ନାହିଁ, ତାହେଲେ ପାକିସ୍ତାନରେ ରହିବେ ନୁରିନ। ବର୍ତ୍ତମାନ ନୁରିନ ଏକ ଆପଲ ଷ୍ଟୋରରେ ଜଣେ ପରିଚାଳକ। ଉଭୟଙ୍କର ପ୍ରେମ କେବଳ ଆନ୍ତର୍ଜାତିକ ସୀମା ଅତିକ୍ରମ କରିନାହିଁ, ବରଂ ଭାଷା ମଧ୍ୟ ସେମାନଙ୍କ ମଧ୍ୟରେ ପ୍ରତିବନ୍ଧକ ହୋଇପାରିନାହିଁ, କାରଣ ଦୁହିଁଙ୍କର ଭାଷା ଅଲଗା। ନୁରିନ ସ୍ଥାନୀୟ ଭାଷା ଜାଣନ୍ତି ନାହିଁ, ଇକ୍ରମୁଲା ସ୍ପାନିଶ କହିପାରନ୍ତି ନାହିଁ। ଏପରି ପରିସ୍ଥିତିରେ ଉଭୟ କଥାବାର୍ତ୍ତା କରିବାକୁ ଗୁଗଲର ସାହାଯ୍ୟ ନିଅନ୍ତି। ଧର୍ମ ପରିବର୍ତ୍ତନ ପରେ ନୁରିନ ଘରୁ ବାହାରକୁ ଯିବାବେଳେ ନିଜକୁ ବୁର୍ଖା ସହିତ ଯିବାକୁ ପଡୁଛି। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ପାକିସ୍ତାନ ଦିନେ ଖାଦ୍ୟ ସଙ୍କଟକୁ ସାମ୍ନା କରୁଥିଲା, ରାଜନୈତିକ ସଙ୍କଟ ମଧ୍ୟରେ ଅନେକ ସମୟର ହିଂସାର ଚିତ୍ର ସାମ୍ନାକୁ ଆସୁଥିଲା, ସେହି ଦେଶରେ ଏବେ ଗୋଟିଏ ପରେ ଗୋଟିଏ ପ୍ରେମ କାହାଣୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଅଧିକରୁ ଅଧିକ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।